ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରାବଣ ମାସରେ ସୋମବାର ବୋଲି ନୁହଁ, ଆପଣ ଯେକୌଣସି ଦିନ ମାସ ସାରା ଆପଣଙ୍କୁ ଯେବେ ବି ଟାଇମ୍ ମିଳିବ, ସେତେବେଳେ ଆପଣ ନିଶ୍ଚିନ୍ତ ନିଜ ହାତରେ ଗୋଟେ ପ୍ରାର୍ଥୀବ ଶିବଲିଙ୍ଗ ବନେଇବେ। ନିଜର ଯେଉଁ ଚକିରେ ହାତ ରେଖା ରହିଛି, ସେଇ ହାତ ରେଖାରେ ହିଁ ଆପଣ ମାଟି ରଖିବେ। ସେଇ ଯେଉଁ ମାଟିଟି ଆପଣ ଗୋଟେ ପରିଷ୍କାର ମାନେ ଶୁଦ୍ଧ ଜାଗାରୁ ହିଁ ଆଣିଥିବେ। ଯେକୌଣସି ଯେଉଁ ନଦୀ ମାନେ ପରିଷ୍କାର ଜାଗା, ଯେଉଁଟା ଶୁଦ୍ଧ ଜାଗା ହେଇଥିବ, ସେଇ ନଦୀରୁ ମାଟି ଆଣିବେ। ତା ଦେହରେ ଟିକେ ଘିଅ ଦେବେ। ଘିଅ ଦେଇକି ଆପଣ ତାକୁ ଭଲ ଭାବରେ ଚକଡ଼ିକି ତାକୁ ଆପଣ ବନେଇବେ ପ୍ରଭୁ ଶିବଲିଙ୍ଗକୁ। ଯେପରି ଆପଣ ଯେମିତି ଆପଣ ମାନେ ଗୋଟେ କାଳି ଆଙ୍ଗୁଳି ସାଇଜ୍ର, ସେଇ ସାଇଜ୍ର ଛୋଟିଆଟେ ବନେଇବେ। ବନେଇକି ତାକୁ ଅଭିଷେକ କରିବେ। ଆଉ ଯେତେବେଳେ ବନେଇବେ, ସେତେବେଳେ ଆପଣ ମାନେ ତାଙ୍କର 8 ଗୋଟି ନାମ ଧରିକି ହିଁ ଆପଣ ବନେଇବେ। ଶିବଲିଙ୍ଗଟା ବନେଇବେ, ହାତରେ ହାତରେ ହିଁ ବନଉଥିବେ, ହାତ ଚକିରେ ଥିବ, ସେଥିରେ ହିଁ ଆପଣ 8ଟି ନାମ ଧରିକି ବନେଇବେ। ଓଁ ହରାୟ ନମ, ଓଁ ମହେଶ୍ୱରାୟ ନମ, ଓଁ ଶଙ୍କରେଭୟ ନମ, ସମ୍ଭବାୟ ନମ, ଓଁ ସୁଲେପତାୟ ନମ, ଓଁ ପିନାକଦର୍ଶାୟ ନମ, ଓଁ ଶିବାୟ ନମ, ଓଁ ପଶୁପତାୟ ନମ, ଓଁ ମହାଦେବାୟ ନମ। ଏଇଭଳି ଆପଣ କହି କହିକି ଆପଣ ହାତରେ ମାଟିରେ ଯେପରି ଶିବଲିଙ୍ଗ ବନେଇବା କଥା, ସେହିପରି ବନେଇବେ। ଶିବଲିଙ୍ଗକୁ ଅଭିଷେକ କରିବା ପାଇଁ ମୁଁ ଯାହା ସବୁ ସାମଗ୍ରୀ ଆପଣଙ୍କୁ ଦେଖାଇ ଦେଉଛି ବର୍ତ୍ତମାନ, ଦେଖନ୍ତୁ। କ୍ଷୀର, ଦହି, ମହୁ, ଯାହା ବି ଆପଣ ସବୁ ଜିନିଷ ଦେଖିଲେ, ସବୁ ଜିନିଷ ଏଇ ଜିନିଷ ହିଁ ଆପଣ ମାନେ ବେଲପତ୍ର, ଚନ୍ଦନ, କର୍ପୂର, ଆଳତି କରିବା ପାଇଁ ଦୀପ, ସବୁ ମାନେ ଆପଣ ଶମୀପତ୍ର, ସବୁ ଜିନିଷକୁ ଆପଣ ଆଗେ ପୂଜା ପାଇଁ ସବୁ ଜିନିଷ ଆଗେ ରେଡ଼ି କରିଦେବେ। ତାପରେ ଆପଣ ପୂଜା କରିବା ପାଇଁ ଆରମ୍ଭ କରିବେ। କାହିଁକିନା ପୂଜା କଲାବେଳେ ମଝିରୁ ବାରମ୍ବାର କେବେ ଉଠିବେ ନାହିଁ। ଆଗେ ସବୁ ଜିନିଷ ସାମଗ୍ରୀ ଯେତିକି ପୂଜା ପାଇଁ ଦରକାର, ସବୁ ଜିନିଷ ସଜାଡ଼ି ଦେବେ। ତାପରେ ଆପଣ ବନେଇବା ପାଇଁ ପ୍ରଭୁଙ୍କର ପୂଜା ଆରମ୍ଭ କରିବେ। ତାପରେ ଆପଣ ପୂଜା କରିବା ପାଇଁ ଷ୍ଟାର୍ଟ ପୂଜାରେ ବସିବେ। ବେଲପତ୍ରକୁ ଆପଣ ପରିଷ୍କାର କରିକି ଧୋଇକି ତା ଦେହରେ ଚନ୍ଦନ ଲଗେଇକି, ଯେଉଁଟା ଚିକଣ ପଟ, ସେଇ ପଟଟା ପ୍ରଭୁଙ୍କୁ ଦେବେ। ଆର ପଟଟା, ଶିରା ପଟଟା ଦେବେନି, ଚିକଣ ପଟଟା ଦେବେ। ତାର ଯେଉଁ ଡେମ୍ଫଟା ଥିବ, ତାକୁ ସବୁ ଛିଡ଼େଇ ଦେବେ, ନହେଲେ ବହୁତ ମାନେ ଦୋଷ ଲାଗିଥାଏ। ସେ ଡେମ୍ଫଟା ଛିଣ୍ଡେଇ ଦେବେ। ଛିଣ୍ଡେଇ ଦେଇକି ଆପଣ ପ୍ରଭୁଙ୍କୁ ଦେବେ। ଅରୁଆ ଚାଉଳ, କଳା ରାଶି, ସେଇଗୁଡ଼ା ସବୁ ଆପଣ ପ୍ରଭୁଙ୍କୁ ଟିକେ ଅର୍ପଣ କରିବେ। ମିଶ୍ରି, ଗୁଜୁରାତି 5ଟା, ଲବଙ୍ଗ 5ଟା, ସବୁଥିରୁ 5 5ଟା ଆପଣ ନେଇପାରିବେ। ନେଇକି ସେସବୁ ଜିନିଷ ପ୍ରଭୁଙ୍କୁ ଆପଣ ବି ଅର୍ପଣ କରିବେ। ଶମୀପତ୍ର 7ଟି ଦେବେ, ବେଲପତ୍ର 5ଟି ଦେବେ। ଆଉ ଫଳ ଯଦି ଆପଣଙ୍କ ପାଖରେ ଋତୁଫଳ ଯାହା ବି ଥିବ, ଯେକୌଣସି ଫଳ ହେଉ, 5 ପ୍ରକାର ଫଳ ଦେବେ। ଯଦି 5 ପ୍ରକାର ଫଳ ନ ଦେବେ ଇଏ, ତାହେଲେ 5ଟା ଯେକୌଣସି ଗୋଟିଏ ପ୍ରକାର ଫଳ 5ଟା ବି ଦେଇପାରିବେ, କିନ୍ତୁ 5ଟା ଜିନିଷ ହିଁ ଭୋଗ କରାଯିବ। ତାପରେ ପଞ୍ଚାମୃତ ପାଇଁ ବି ସବୁ ଯେଉଁ ଅଭିଷେକ କରାଇବେ, ପଞ୍ଚାମୃତ କରିବେ, ସେସବୁ ଜିନିଷ ପାଇଁ ବି ଆପଣ ସବୁ କ୍ଷୀର, ଦହି, ମହୁ, ମିଶ୍ରି, ସେସବୁ ଜିନିଷ ବି ଆପଣ ରଖିଥିବେ। ତାଙ୍କୁ ବି ଅଭିଷେକ କରିବା ପାଇଁ ଯୋଗାଡ଼ କରିଦେଇଥିବେ, କାହିଁକିନା ଅଭିଷେକ କରାଯିବ। ତାପରେ ଆପଣ ଯେଉଁ ବସ୍ତ୍ର ଦେବେ, ସେଥିରେ ଟିକେ ଅତର ଲଗେଇକି ଦେବେ। ଚନ୍ଦନ ଅତର କି ଗୋଲାପ ଅତର, ଯେଉଁଟା ଭଲ ଲାଗିବ ଆପଣଙ୍କୁ, ସେଇ ଅତର ଟିକେ ଦେବେ। ଅରଖ ଫୁଲ, ଦୁଦୁରା ଫୁଲ, ଦୁଦୁରା ଫଳ, ଯାହା ଆପଣ ପାଇବେ, ପ୍ରଭୁଙ୍କୁ ସେଠି ମାନେ ପୂଜା କଲାବେଳେ ଆପଣ ସମର୍ପଣ କରିବେ। ଗଙ୍ଗା ଜଳରେ ଟିକେ ଆଗେ ପ୍ରଥମେ ସ୍ନାନ କରେଇଦେବେ। ଆଉ ଅରଖ ପତ୍ରର ତାର ଯେଉଁ ମାଳ ଦେଖନ୍ତୁ, ମୁଁ ଏହିପରି ଭାବରେ ଟିକେ କରିକି ସଜେଇ ଦେଇଥିଲି ପ୍ରଭୁଙ୍କୁ। ଆପଣ ଯଦି ଚାହିଁବେ, ଯଦି ପାଇବେ, ତାହେଲେ ଏମିତି ଟିକେ କରିକି ଆପଣ ସଜେଇଦେବେ ପ୍ରଭୁଙ୍କୁ। ଧଳା ମନ୍ଦାର ତ ତାଙ୍କର ଅତ୍ୟନ୍ତ ପ୍ରିୟ ଫୁଲ, ଧଳା ଫୁଲ। ତାଙ୍କୁ ଟିକେ ଧଳା ଫୁଲରେ ସୋମବାର ଦିନ ଯାହା ବି ହେଲେ ସଜେଇଦେବେ। ତାପରେ ଧୂପ ଦୀପ ଦେଇ ଆଳତି କରିବେ। ଆଉ ଆପଣ ଦେଖନ୍ତୁ, ଯଦି ଆପଣ ଚାହିଁବେ, ଏମିତି ବି ମୁଁ ଯେବେ ମାନେ ବେଲ ଗଛ ମୂଳରେ ବି କରିପାରିବେ। ଯଦି କୁଣ୍ଡ ଥିବ ଆପଣଙ୍କ ଘରେ ସୁବିଧା, ସେମିତି କରିପାରିବେ। ନହେଲେ ଆପଣ ଠାକୁର ଘରେ ବି କରିକି ବିସର୍ଜନ କରିପାରିବେ। ଯେମିତି ଯେଉଁଠି କଲେ ବି ହେବ, କିନ୍ତୁ ଆପଣଙ୍କୁ ଶ୍ରାବଣ ମାସରେ ଯଦି ନିଶ୍ଚିତ ସମୟ ଯେବେ ବି ଆପଣଙ୍କୁ ମାସ ଭିତରେ ଗୋଟେ ଦିନ ବି ଟାଇମ୍ ବାହାର କରିକି ଆପଣ ନିଶ୍ଚିତ ଏହିପରି ଭାବରେ ପୂଜା କରନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ ଶ୍ରାବଣ ମାସରେ। କାହିଁକି ନା ସିଏ ହିଁ ଶ୍ରାବଣ ମାସରେ ପୃଥିବୀ ପୃଷ୍ଠକୁ ଆସିଥାନ୍ତି ସବୁ ଭକ୍ତମାନଙ୍କୁ ଆଶୀର୍ବାଦ କରିବା ପାଇଁ। ଶ୍ରାବଣ ମାସ ସମସ୍ତଙ୍କ ପାଇଁ ଶୁଭମୟ ହେଉ। ଭଗବାନ ଶିବଶଙ୍କର ଆଶୀର୍ବାଦ ସମସ୍ତଙ୍କୁ ମିଳୁ। ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ସାହାଯ୍ୟକାରୀ ହୋଇଥିବ। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।